ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ତୁମର କ'ଣ ଷ୍ଟାର୍ଟ କରିଛି? ପ୍ଲସ୍ ଟୁର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ସିରିଜ୍ ଷ୍ଟାର୍ଟ କରିଛି। ମୁଁ ଇନଅର୍ଗାନିକ୍ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇସାରିଛି, ଫିଜିକାଲ୍ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇସାରିଛି। ଆଜି ହେଉଛି କ'ଣ ପିଲାମାନେ? Important question of organic chemistry. Organic କେମିଷ୍ଟ୍ରିର ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ଯେଉଁଟା ତୁମେ ପଢ଼ିବ ଆରାମରେ 22ରୁ 25 ମାର୍କ ପାଇଯିବ। ପିଲାମାନେ, ମୁଁ ଆଜି ଯେତିକି କୋଶ୍ଚିନ୍ ଦେବି ବା ସେତିକି ଖାଲି ପଢ଼ିଦିଅ, 22ରୁ 25 ମାର୍କ ଆରାମରେ ପାଇଯିବ ଆଉ ସେଇଟା ହିଁ ପଡ଼ିବ ପରୀକ୍ଷାରେ। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଆମେ ଷ୍ଟାର୍ଟ କରିବା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିଲସିଲା। ହାଲୋ ଆଲକିନ୍ ଆଣ୍ଡ ହାଲୋ ଏରିନ୍ ଆମର ଫାର୍ଷ୍ଟ ୟୁନିଟ୍। ଠିକ୍ ଅଛି? ହାଲୋ ଆଲକେନ୍ ଆଉ ହାଲୋ ଏରିନ୍। ଆଚ୍ଛା ପିଲାମାନେ, ହାଲୋ ଆଲକେନ୍ ଆଉ ହାଲୋ ଏରିନ୍ର ଫାର୍ଷ୍ଟ ଆସୁଛି କ'ଣ ନା SN1, second SN2। କ'ଣ କହିବି ପିଲାମାନେ, ମୋ ପାଟିରେ ଭାଷା ନାହିଁ, ଲିଟରାଲି ମୋ ପାଟିରେ ଭାଷା ନାହିଁ। ଏଇଟା ଆଇଦର 3 ମାର୍କ ନହେଲେ 5 ମାର୍କ, ଆ ଭିତରୁ ଏଇଟା ଦୁଇଟା ଯାକ ପଡ଼ିବ। 3 ମାର୍କ, 5, ଏଇଟା 5 ମାର୍କ ହେଇଗଲା। ଏଇଟା ଟୋଟାଲ ଏଇଟା ଗୋଟେ ହିଁ 5 ମାର୍କ ହେଇଗଲା, ଗୋଟେ ହିଁ 5 ମାର୍କ ହେଇଗଲା। ଆଉ କିଛି ନ କହିଲେ ଭଲ ତୁମକୁ। ତୁମେ ଭାବିପାରୁଥିବ, ମାନେ ମୋ କଥାରୁ ତୁମେ ବୁଝିପାରୁଥିବ ଏଇଟା କେତେ ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍ ଅଛି? ନେକ୍ସଟ, ତାପରେ ଇମ୍ପୋର୍ଟାଣ୍ଟ ଆସୁଛି କ'ଣ ପିଲାମାନେ? ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଲେଖି ଲେଖି ଯାଉଛି। 3, ଆଲକୋହଲର ରିଆକ୍ସନ୍ ହେଉଛି କାହା ସହିତ? PCl5 ସହିତ। ନେକ୍ସଟ ପିଲାମାନେ, ଏ ସବୁ ଯାକ ତୁମର ନୋଟ୍ସରେ ଥିବ, ଠିକ୍ ଅଛି? ନହେଲେ ଯଦି ଟେଷ୍ଟ ପେପର କିଣିଛ, ଟେଷ୍ଟ ପେପରରେ ବି ଥିବ, ହେଲା। ଆଚ୍ଛା, ନେକ୍ସଟ ଆସୁଛି କ'ଣ? ଆଲକିଲ୍ ହାଲାଇଡ୍ର ରିଆକ୍ସନ୍ କାହା ସହିତ? ଆଲକୋହଲିକ୍ OH ସହିତ। ଏ ପିଲେ, ମନେ ରଖରେ, ଏଇଟା ତିନି ଥର ପଡ଼ି ସାରିଲାଣି ଏବେ ଯାଏଁ, ଟିଲ୍ ନାଉ ତିନି ଥର ଏଇଟା ଆସି ସାରିଲାଣି। ତାମାନେ ବୁଝିପାରୁଥିବ ଏ କୋଶ୍ଚିନ୍ଟା କେତେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଫୋର୍ଥ କୋଶ୍ଚିନ୍, ଆଲକିଲ୍ ହାଲାଇଡ୍ର ରିଆକ୍ସନ୍ KCN ସହିତ। ପିଲାମାନେ, ଏଇଟା ତ କେବେ ଆସିନି, ଷ୍ଟିଲ୍ କାହିଁକି ଗୋଟେ ମୋର ସିକ୍ସ ସେନ୍ସ କହୁଛି ଏଇ ବର୍ଷ ଏଇଟା ପଡ଼ିଛି ବୋଲି। ଠିକ୍ ଅଛି? ନେକ୍ସଟ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ, ଏଇଟା 5 ନମ୍ବର। ଆଚ୍ଛା, ନେକ୍ସଟ 6 ନମ୍ବର। 6 ନମ୍ବର ଆସୁଛି କ'ଣ? ଉର୍ଜ ରିଆକ୍ସନ୍। ଓଫ ଓ ପିଲାମାନେ, ଆଉ କୁହନି, ଏଇଟା ପଡ଼ିଛି ରେ, ପଡ଼ିଛି ପରୀକ୍ଷାରେ ଏଇଟା। ଉର୍ଜ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସେଣ୍ଡମେୟର ରିଆକ୍ସନ୍ ପିଲାମାନେ, ଆ ସହିତ ତୁମେ ଗେଟରମ୍ୟାନ୍ କୋଚ୍ଟାକୁ ବି ଆଡ଼୍ କରିଦେବ, କାହିଁକିନା ତୁମେ ଜାଣିଛ ସ୍ୟାଣ୍ଡମେୟର ଆଉ ଗେଟରମ୍ୟାନ୍ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। 8 ଆସୁଛି କ'ଣ? ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍, ବହୁତ ଇମ୍ପୋର୍ଟାଣ୍ଟ। 9 ନମ୍ବର ଫିଟିଗ୍ ରିଆକ୍ସନ୍। ଫିଟିଗ୍, ଓଫ, don't ask, ମୁଁ କିଛି କହିବାକୁ ବି ଚାହୁଁନି ଆଉ, ଏଇଟା କେତେ ଇମ୍ପୋର୍ଟାଣ୍ଟ। ନେକ୍ସଟ 10, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟାରେ। ଆକୁ ଆମେ do process ବି କହୁ। ଆକୁ ଆମେ କ'ଣ କହୁ ପିଲାମାନେ? Do process ବି କହୁ, do process. ଠିକ୍ ଅଛି ପିଲାମାନେ, ଏଇଟା କହିଦେଲି କାହାର? ହାଲୋ ଆଲକେନ୍ ହାଲୋ ଏରିନ୍ର 10ଟା। ପ୍ରତ୍ୟେକ ୟୁନିଟ୍ର ମୁଁ 10ଟା ଖାଲି କରିବି, ବଟ୍ ଆଲକୋହଲ ବୋଧହୁଏ ଆଲଡିହାଇଡ୍ କିଟୋନ୍ର ଟିକେ ବେଶୀ ହେଇଯାଇଥିବ କୋଶ୍ଚିନ୍। ଠିକ୍ ଅଛି? କାହିଁକିନା ସେଟା ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ୍ ବି। ଠିକ୍ ଅଛି? ଆଚ୍ଛା, so this is all about haloalkane and haloarene, ହେଲା। ଆଚ୍ଛା, ନେକ୍ସଟ ଯିବା। ତାପରେ ନେକ୍ସଟ ଆସୁଛି କ'ଣ ପିଲାମାନେ? ଆଲକୋହଲ ଫିନଲ୍ ଇଥର। ପିଲାମାନେ, ମୁଁ ଟିକେ ଚେକ୍ କରିଦିଏ ମୋର କ୍ୟାମେରା ଠିକ୍ରେ ଚାଲିଛି ନା ନାହିଁ, ଗୋଟେ ମିନିଟ୍। ହଁ, ଠିକ୍ ଅଛି। ଆଚ୍ଛା ପିଲାମାନେ, first the most important oxymercuration demercuration. ପିଲାମାନେ, ଯଦି ତୁମର ସାର୍ ଏଇଟା ପଢ଼େଇ ନାହାନ୍ତି, ପିଲାମାନେ, ତୁମେ ଟିକେ ବହିରୁ ଏଇଟା ଖୋଜିକି ପଢ଼ିଦେବ, ଅକ୍ସିମର୍କ୍ୟୁରେସନ୍ ଡିମର୍କ୍ୟୁରେସନ୍ଟା କ'ଣ। କାହିଁକି ମୋତେ ଲାଗୁଛି ଏଇଟା ଏ ବର୍ଷ ପଡ଼ିଛି ପରୀକ୍ଷାରେ। Next, method of preparation of ଆଲକୋହଲର MOP of alcohol. ପିଲାମାନେ, କେଉଁ ହେଲେ ଦୁଇଟା ମେଥଡ଼ ଅଫ୍ ପ୍ରିପାରେସନ୍ ଆଲକୋହଲର ପଢ଼ିଦେବ, କେଉଁ ହେଲେ ମେଥଡ଼ ଅଫ୍ ପ୍ରିପାରେସନ୍ ଦୁଇଟା ଆଲକୋହଲର ପଢ଼ିଦେବ। ବଟ୍ ତା ଭିତରୁ ଟିକେ ମୋତେ ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି କ'ଣ ଜାଣିଛ ନା ରେ? ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି ଗ୍ରିଗ୍ନାର୍ଡ ରିଏଜେଣ୍ଟର ରିଆକ୍ସନ୍ଟା, ସରି, ଫର୍ମାଲଡିହାଇଡ୍ ସହିତ। ଏଇଟା କାହିଁକି ନା ମୋତେ ଟିକେ ମୋ ଅନ୍ତରାତ୍ମା କହୁଛି ଏଇଟା ପଡ଼ିଛି ବୋଲି। ନେକ୍ସଟ, ଆଲକୋହଲର ରିଆକ୍ସନ୍ଟା କାହା ସହିତ? ଏସିଡ୍ ସହିତ। ପିଲାମାନେ, ଏଇଟା ପଢ଼ିବା ଯେଉଁଟା, ୟାର ଅଲ୍ଟରନେଟ୍ ନାଁ ହେଉଛି କ'ଣ ପିଲାମାନେ? ଇଷ୍ଟରିଫିକେସନ୍। ପରୀକ୍ଷାରେ ଇଷ୍ଟରିଫିକେସନ୍ ବି ପଡ଼ିଯିବ। ଇଷ୍ଟରିଫିକେସନ୍ ପଢ଼ୁ କି ଏଇଟା ପଢ଼ୁ, ଗୋଟାଏ ଜିନିଷ ହେଲା। ନେକ୍ସଟ, 4, ଆଉ ଗୋଟେ ଜିନିଷରେ ଆଲକୋହଲର ରିଆକ୍ସନଟା ଏସିଡ୍ ହାଲାଇଡ୍ ସହିତ, ଏଇଟା ବି ଇଷ୍ଟର ହିଁ ତିଆରି କରିବ। ଏ ଦୁଇଟା ସେମ୍ ରିଆକ୍ସନ୍ ଦୁଇଟା ହେଲା, କିଛି ଅଲଗା ଜିନିଷ ନୁହଁ। ତମେ ତମର ସାର୍ ପଢ଼େଇଥିବେ, ତାକୁ ଟିକେ ଭଲିକି ଦେଖିବ, ତମେ ପାଇଯିବ, ହେଲା। ଆଚ୍ଛା, ନେକ୍ସଟ ଆସୁଛି ଫିଫ୍ଥ। ଆରେ ପିଲାମାନେ, Victor Meyer test, the most important. ଏଇଟା ପରୀକ୍ଷାରେ ପଡ଼ିଛି। ଏଇଟା ଭିକ୍ଟର ମେୟର ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ, ତାପରେ ସିକ୍ସଥ ପଏଣ୍ଟ। ସିକ୍ସଥ ପଏଣ୍ଟ ବହୁତ, ମାନେ କ'ଣ ଆଉ କହିବି, କ୍ୟୁମିନ୍ରୁ ତମେ ଫିନଲ୍ କେମିତି ତିଆରି କରିବ, କ୍ୟୁମିନ୍ରୁ ତମେ ଫିନଲ୍ କେମିତି ତିଆରି କରିବ, ପଡ଼ିଛି ପରୀକ୍ଷାରେ ଏଇଟା। ପିଲାମାନେ, ମୋ କଥାକୁ ତମେ ହେ ଜ୍ଞାନ କରନି, ଠିକ୍ ଅଛି। ମୁଁ ଯେତିକି କହୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ ହିଁ କହୁଛି, ଠିକ୍ ଅଛି। ନେକ୍ସଟ 7 number point. 7 number point, phenol is acidic in nature. ପିଲାମାନେ, ସବୁର ମୁଁ 10ଟା ହିଁ କହିବି, ସେ 10ଟା ହିଁ ପଢ଼ିକି ଯିବ। ପ୍ରତ୍ୟେକ ୟୁନିଟ୍ର 10ଟା କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ହେଲା। ଆଚ୍ଛା, phenol in acidic in nature ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। 8 ନମ୍ବର, ଫିନଲ୍ର ରିଆକ୍ସନ୍ଟା Br2 aqueous ସହିତ। ଓହୋ ପିଲାମାନେ, ଆଉ କୁହନରେ, ଏଇଟାକୁ ଟିକେ ସାଇଡ଼୍ରେ ଏମିତି ଟିକେ ମାରିଦିଅ, ଏଇଟାକୁ ଟିକେ ସାଇଡ଼୍ରେ ଟିକେ ଏମିତି ଏମିତି ମାରିଦେଇଥାଅ, ହେଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ, ମାନେ ନ କହିଲେ ଭଲ ଏଇଟା, ଠିକ୍ ଅଛି। ନେକ୍ସଟ 9 ନମ୍ବର ପଏଣ୍ଟ, ରାଇମର ଟାଇମନ୍ ରିଆକ୍ସନ୍। ଠିକ୍ ଅଛି। ଏଇଟା ପଡ଼ିଥିଲା ବୋଧହୁଏ 2018ରେ କି କେବେ ଗୋଟେ ଥର ପଡ଼ିଥିଲା, ତାପରେ 2023ରେ ଗୋଟେ ଥର ପଡ଼ିଥିଲା ଏଇଟା, ଠିକ୍ ଅଛି। Next 10 number point, 10 number important question ହେଉଛି MOP of ether, method of preparation of ether କେଉଁ ହେଲେ ଦୁଇଟା, ଠିକ୍ ଅଛି। ତା ଭିତରେ ହିଁ ତୁମର ଇନକ୍ଲୁଡ଼ ହେଇଯିବ ଗୋଟାଏ ଜିନିଷ, ୱିଲିୟମସନ୍ ସିନ୍ଥେସିସ୍। 2016 ପରଠୁ ଏଇ କୋଶ୍ଚିନ୍ଟା ଦୁଇଥର ଆସି ସାରିଲାଣି, ୱିଲିୟମସନ୍ ସିନ୍ଥେସିସ୍। ଆଉ କିଛି କୋଶ୍ଚିନ୍ ହିଁ ନାହିଁ ତା ପାଖରେ ପିଲାମାନେ, ପକେଇବ ମାନେ ପକେଇବ ଏଇଟା, ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟକୁ ଚାଲ। ତାପରେ ଆସୁଛି କ'ଣ ପିଲାମାନେ? Aldehyde ketone carboxylic acid. ପିଲାମାନେ, ଯେହେତୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ୟୁନିଟ୍ ଆଉ ବେଶୀ କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସେ, ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍ରୁ ହିଁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସେ, ସେଥିପାଇଁ ୟାର କ୍ୱେଶ୍ଚିନ୍ ବି ଟିକେ ବେଶୀ ରହିବ ପିଲାମାନେ, ଠିକ୍ ଅଛି। ଆଚ୍ଛା, ତ ଦେଖି ଦେଖି ଯିବା କ'ଣ କ'ଣ ହେଉଛି ଏଠି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି କ'ଣ ନା method of preparation from calcium salt of the acid. ସେ ଏମିତି ଦେବ, ପ୍ଲସ୍ ହିଟ୍ କଲେ କ'ଣ ହେବ, ଡାଇରେକ୍ଟ ଆନ୍ସର ପଚାରିବ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ଓଜୋନୋଲାଇସିସ୍ କାହା ସହିତ ରିଆକ୍ସନ୍ କରୁଛି? ଓଜୋନ ସହିତ ରିଆକ୍ସନ୍ କଲେ କ'ଣ ହେବ, ଠିକ୍ ଅଛି। ୟାର ରିଆକ୍ସନ୍ କାହା ସହିତ? ଓଜୋନ ସହିତ, ଠିକ୍ ଅଛି। Next third point, Rosenmund reduction. ଓହୋ, ରୋଜେନମଣ୍ଡ ରିଡକ୍ସନ୍ ପିଲାମାନେ ନ କହିଲେ ଭଲ, ଏଇଟା ନ କହିଲେ ଭଲ, ଏତେ ଇମ୍ପୋର୍ଟାଣ୍ଟ ଏଇଟା ତମେ ଆଉ ବୁଝି ବି ପାରିବନି। ଟିକେ ମୁଁ ସାଇଡ଼୍ରେ ୟାର ମାରିଦିଏ ଏମିତି ଟିକେ, ହେଲା, ତାକୁ ମାର୍କ କରିଦିଏ। ନେକ୍ସଟ, ମାନେ ଏଇଟା ତ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ମାନଙ୍କ ଭିତରେ ଏଇଟା ଇମ୍ପୋର୍ଟାଣ୍ଟ ହେଲା, ମୋର କହିବା କଥା ସେଇଟା। ଫୋର୍ଥ ପଏଣ୍ଟ, HCN ର ରିଆକ୍ସନ୍ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ପଡ଼ିବରେ ପିଲା, ପଡ଼ିଛି ତ ଆଉ କ'ଣ କହିବି, ଆଉ ପଡ଼ିବ କ'ଣ, ପଡ଼ିଛି, ଆଉ ମୁଁ କିଛି କହିବାକୁ ବି ଚାହୁଁନି। ନେକ୍ସଟ, ତାପରେ ଫିଫ୍ଥ କ୍ୱେଶ୍ଚିନ୍, ଆଲଡିହାଇଡ୍ର ରିଆକ୍ସନଟା HCN ସହିତ, ଠିକ୍ ଅଛି। ସିକ୍ସଥ, ଆଲଡିହାଇଡ୍ର ରିଆକ୍ସନଟା ହାଇଡ୍ରାଜିନ୍ ସହିତ। ତମେ ଏତିକି ହିଁ ପଢ଼ିକି ଯାଅ। HCN ଆର୍ ବି ବହୁତ ଗୁଡ଼ାଏ ଅଛି, HCN ଅଛି, ତା ଛଡ଼ା ସୋଡ଼ିୟମ୍ ବାଇସଲଫେଟ୍ ଅଛି, ତାପରେ ଅଛି କ'ଣ ନା ରିଆକ୍ସନ୍ ୱିଥ୍ ଆଲକୋହଲ ଅଛି। କିଛି ପଢ଼ିବା ଦରକାର ନାହିଁ, ଖାଲି HCN ସହିତ ରିଆକ୍ସନ୍ ପଢ଼ିବ, ଏହାର ରିଆକ୍ସନଟା ଖାଲି ହାଇଡ୍ରାଜିନ୍ ସହିତ ପଢ଼ିବ, ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ। ତାପରେ ମୁଁ ଆକୁ ଅଲଗା କଲର୍ରେ ଲେଖୁଛି, ଏଇଟା ଏମିତି ଇମ୍ପୋର୍ଟାଣ୍ଟ ଆଉ ନ କହିଲେ ଭଲ। Reaction of aldehyde with Tollens reagent Fehling solution. ଓହୋ ପିଲାମାନେ, କ'ଣ କହିବି ଆଉ, କହିବା ପାଟିର ଭାଷା ବି ନାହିଁ ମୋର।
ଏତେ ଇମ୍ପୋର୍ଟାଣ୍ଟ ଏଇଟା ପଡ଼ିଛି ରେ। ଯେମିତି SN1 SN2 କହିଦେଲିନି କି ସେଟା 5 ମାର୍କ, ଏଇଟା ଗୋଟେ ହେଇଗଲା 3 ମାର୍କ ତୁମର। ଠିକ୍ ଅଛି, ଏଗେନ୍ ମୋ କଥାକୁ କେୟାରଫୁଲି ଗ୍ରହଣ କର। 8 ନମ୍ବର ଆଲଡୋଲ କଣ୍ଡେନସେସନ୍। 9 ନମ୍ବର କାନିଜାରୋ, ଓଫ, କାନିଜାରୋ ରିଆକ୍ସନ୍। 3 2 5 2 7, 7 ମାର୍କ ଏଇଟା ହେଇଗଲା। ଏଇଟା ଖାଲି 7 ମାର୍କରେ ଏଇଟା ପଡ଼ିଛି, 7 ମାର୍କ ହେଲା। ଆଉ ମୁଁ କିଛି କହିବାକୁ ବି ଚାହୁଁନି ତୁମକୁ, ତୁମେ ପଢ଼ିବ ନ ପଢ଼ିବ ନାହିଁ ତୁମ ଉପରେ ରହିଲା। Next 10 number point, 10 number point, distinguish test between aldehyde ketone. Distinguish test between aldehyde and, ପିଲାମାନେ ଯଦି ଅକ୍ଷର ଚିହ୍ନି ପାରୁନ ମୁଁ କହୁଛି, ଏଇଟା ଶୁଣିକି ଲେଖିଦେଇପାରିବ, ହେଲା। ଠିକ୍ ଅଛି, distinguish test between aldehyde and ketone. ତାପରେ ପିଲାମାନେ ମୁଁ ଆଗରୁ କହିଛି, ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ୟୁନିଟ୍ଟା, ୟାର କ୍ୱେଶ୍ଚିନ୍ ବି ଟିକେ ବେଶୀ ରହିବ, କାହିଁକିନା 10ଟା ହେଇଗଲା। 11 ନମ୍ବର, CH3MgBr plus CO2। ପିଲାମାନେ ଏଇଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ନା, ଏଇଟା ଦୁଇଥର ଆଗରୁ ଆସିସାରିଛି। ଏମିତି କ୍ୱେଶ୍ଚିନ୍ରେ କିଛି ବି ନାହିଁ, ବଟ୍ ଦୁଇଥର ଆସିସାରିଛି, ସେଥିପାଇଁ ମୁଁ ଏଟାକୁ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀରେ ରଖିଛି, ହେଲା। ଆଚ୍ଛା, 12 ନମ୍ବର ପଏଣ୍ଟ ନେକ୍ସଟ ଆସୁଛି କ'ଣ? Formic acid is stronger than acetic acid. 13 Number point. Next, Etard reaction. Etard reaction କେବେ ତ ଆସିନି ପିଲାମାନେ, ବଟ୍ କାହିଁକି ମୋତେ ଏଥର ଲାଗୁଛି ଏଇଟା କାହିଁ ପଡ଼ିବ ବୋଲିରେ ଇଟାର୍ଡ ରିଆକ୍ସନ୍, କାହିଁକିନା ସେ ବେଳେବେଳେ କିଛି କିଛି ରିଆକ୍ସନ୍ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛି। ଯେମିତିକି ଏ ବର୍ଷ ପକାଇଥିଲା ସ୍ମିଥ୍ ରିଆକ୍ସନ୍, ଠିକ୍ ଅଛି। ସ୍ମିଥ୍ ରିଆକ୍ସନ୍ କେଉଁଥିରେ ବି ନଥିଲା, କେଉଁଥିରେ ବି ଆସିନଥିଲା, ଷ୍ଟିଲ୍ ପଡ଼ିଯାଇଥିଲା। ଏ ବର୍ଷ ସେ ବେଳେବେଳେ ଏକ୍ସପେରିମେଣ୍ଟ କରେ, ହେଲା। 14 ଆସୁଛି କ'ଣ? ଗେଟରମ୍ୟାନ୍ କୋଚ୍। ଏ ଦୁଇଟାକୁ ସେ ଏକ୍ସପେରିମେଣ୍ଟ କରିବ ଏଥର, ମୋତେ ଯାହା ଲାଗୁଛି, କାହିଁକି ମୋତେ ଲାଗୁଛି। ନେକ୍ସଟ 15 ନମ୍ବର ହନ୍ସଡିକର ରିଆକ୍ସନ୍। ହନ୍ସଡିକର reaction. 16 last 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 last, acetic ଏସିଡ୍ର reaction କାହା ସହିତ? H2SO4 ସହିତ, in presence of H2SO4। ତ ପିଲାମାନେ, so this was all about aldehyde, ketone and carboxylic acid. ଠିକ୍ ଅଛି ପିଲାମାନେ, ହେ ଜ୍ଞାନ କରନି, ମୁଁ ଆଗରୁ କହୁଛି, ମୋ କଥାକୁ କେୟାରଲେସଲି ନେବ, ତମେ ହିଁ ନାମ ନେଇଯିବ ପଛରେ। ନେକ୍ସଟ ଏମିନ୍, ଏମିନ୍ର ରିଆକ୍ସନ୍, ଠିକ୍ ଅଛି। First, why secondary amine is more basic than primary and tertiary. ଏଇଟା 1 ମାର୍କରେ ବି ଆସିପାରେ, 2 ମାର୍କରେ ଆସିପାରେ, 3 ମାର୍କରେ ବି ଆସିପାରେ, ଆସିଛି, ଠିକ୍ ଅଛି। ନେକ୍ସଟ ସେକେଣ୍ଡ, ଏମିତି ଗୋଟେ ରିଆକ୍ସନଟେ ତୁମକୁ ଦେବ ଏଥର ଗୋଟେ ମାର୍କରେ, ଠିକ୍, ସରି ଗୋଟେ ମାର୍କ 2 ମାର୍କରେ, 2 ମାର୍କରେ ଏମିତି ଗୋଟେ ରିଆକ୍ସନଟା ଏଥର କାହିଁ ଦେଲା ପରିକା ମୋତେ ଲାଗୁଛି। ଓଫୋ, ଆକୁ ଅଲଗା ପେନ୍ରେ ଲେଖିଲି, ଆକୁ ଅଲଗା ପେନ୍ରେ ଲେଖିଲି। ଏଇଟା ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁଣି 2 ମାର୍କ କହିଦେଲି, କ'ଣ? Hofmann bromamide reaction. Hofmann bromamide reaction. Next, fourth point, carbylamine reaction. ଠିକ୍ ଅଛି। ନେକ୍ସଟ ଫିଫ୍ଥ ପଏଣ୍ଟ, ହଁ, ଏଇଟା ଗୋଟେ ପଡ଼ିବ ପରୀକ୍ଷାରେ। ୟାର ରିଆକ୍ସନ୍ HCl ସହିତ, ସେମିତି ୟାର ରିଆକ୍ସନ୍ HNO2 ସହିତ। ମାନେ ବୁଝିପାରୁଥିବ ମୋର ୱାର୍ଡ଼ରୁ ମୁଁ କେତେ ଇମ୍ପୋର୍ଟାଣ୍ଟ ଦେଉଛି ୟାକୁ। ନେକ୍ସଟ ତାପରେ 7 number, distinguish test between 1 degree and 2 degree amine.
କାର୍ବାଲାମିନ୍ ରିଆକ୍ସନ୍ ପିଲେ, କାର୍ବାଲାମିନ୍ ରିଆକ୍ସନ୍ ହେଲା। ଆଚ୍ଛା, ଏଇଟା ଗୋଟେ 2 ମାର୍କିଆ ପଡ଼ିବ କାହିଁ ଲାଗୁଛି, ମୋ ମନ କହୁଛି। ନେକ୍ସଟ 8 ନମ୍ବର, ଏନିଲିନ୍ର ରିଆକ୍ସନ୍ କାହା ସହିତ? HNO2 ସହିତ 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏ ପିଲାମାନେ, ଏଇଟା ତାହେଲେ ଦେଇଥିବ ନା, ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ଦେଖିବ ରେ। 0 ଡିଗ୍ରୀରେ BDC ତିଆରି କରିବ, 50 ଡିଗ୍ରୀରେ ଫିନଲ୍ ତିଆରି କରିବ। ଆଖି କାନ ନାକ ସବୁ ଖୋଲିକି ପରୀକ୍ଷା ହଲ୍ରେ ବସିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ 9 ନମ୍ବର, ଏନିଲିନ୍ର ରିଆକ୍ସନ୍ କାହା ସହିତ? Br2 ସହିତ। ଓଫୋ, ଏଇଟା ପଡ଼ିଛି ରେ, ଏଇଟା ପଡ଼ିଛି ରେ, ଆକୁ ମାର୍କ କଲି ହେଲା, ଆକୁ ମାର୍କ କଲି, ମାନେ ତମେ ମାର୍କ କଲି ହେଲା। ଆଚ୍ଛା, ନେକ୍ସଟ 10 ନମ୍ବର, ଏନିଲିନ୍ର ରିଆକ୍ସନ୍ କାହା ସହିତ? HNO3 ସହିତ, କାହା ପ୍ରେଜେନ୍ସରେ? H2SO4 ପ୍ରେଜେନ୍ସରେ। ଛାଡ଼ ମାନେ। ନେକ୍ସଟ ଆସିଲା ଆଉ ଗୋଟେ ପ୍ରିପାରେସନ୍, ବିଡ଼ିସିରୁ ତୁମେ କ'ଣ ତିଆରି କରିବ ରେ ପିଲାମାନେ? ବିଡ଼ିସିରୁ ତିଆରି କରିବ ଫାଷ୍ଟ ବେଞ୍ଜିନ୍, ନେକ୍ସଟ ଆସୁଛି କ୍ଲୋରୋବେଞ୍ଜିନ୍, ତାପରେ ଆସୁଛି କ'ଣ ନା ଫିନଲ୍। ଏ ତିନିଟାରୁ ଗୋଟେ ପଡ଼ିଛି ରେ, ଏ ତିନିଟାରୁ ଗୋଟେ 2 ମାର୍କିଆ ପଡ଼ିଛି, ଠିକ୍ ଅଛି। ତାପରେ the most important ଆସିଲା, the most important coupling reaction. ଓ, 11ଟା ହେଇଗଲା ନା? ହଉ, ଠିକ୍ ଅଛି, 11ଟା ଠିକ୍ ଅଛି, କିଛି ଅସୁବିଧା ନାହିଁ, 11ଟା ହେଇଗଲା ହେଲା। ଆଚ୍ଛା, ତ ପିଲାମାନେ କ'ଣ କ'ଣ ମୁଁ ପଢ଼େଇଦେଲି ଟିକେ ଦେଖରେ, କ'ଣ କ'ଣ ମୁଁ କହିଦେଲି। ଷ୍ଟାର୍ଟ କରିଛି କ'ଣ ନା important question of organic chemistry, 22ରୁ 25 mark ତୁମେ ଏଥିରେ ପାଇବ। ଏଇଟା ଥିଲା ହାଲୋ ଆଲକେନ୍ ହାଲୋ ଏରିନ୍। ଏ କେୟାରଲେସ୍ ହେବନି, ଏତିକି ପଢ଼ିବ, ଏତିକି ହିଁ ପଢ଼ିବ, ଏତିକି, ଆଉ ବେଶୀ ନାହିଁ, ଏତିକି ହିଁ, ଏତିକି ହିଁ। ନେକ୍ସଟ ଆଲକୋହଲ ଫିନଲ୍ ଇଥର ଯେତିକି ଲେଖିଦେଇଛି ସେତିକି ହିଁ ପଢ଼ିବ, ବେଶୀ କିଛି ପଢ଼ିବନି, ଆଉ ଅଲଗା ପଢ଼ିବା ଦରକାର ହିଁ ନାହିଁ, ଏତିକି ଏତିକି ହେଉଛି ଆଲକୋହଲ ଫିନଲ୍ ଇଥର ପାଇଁ। ତାପରେ ନେକ୍ସଟ ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍ରେ ଟିକେ ପିଲାମାନେ ଏଇଥିରୁ ହିଁ ତୁମେ ପାଖାପାଖି 12ରୁ 15 ମାର୍କ ପାଇବରେ, 12ରୁ 15 ମାର୍କ ତୁମେ ଏଇଥିରୁ ହିଁ ପାଇବ, ଠିକ୍ ଅଛି। ସେଥିପାଇଁ ମୋର କୋଶ୍ଚିନ୍ର ଲେଭେଲ୍ ଟିକେ ବେଶୀ ହେଇଗଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଲି ଏଥିରେ। ଏଇଟାକୁ ପୁରା ପଢ଼ିକି ପଳେଇବରେ ଏ ତିନିଟାକୁ। ନେକ୍ସଟ ଏତିକି ଏତିକି ସରିଲା ତୁମର aldehyde ketone carboxylic acid. Next ଆସିଲା ଏମିନ୍। ଏମିନ୍ରେ ଏତିକି ହିଁ ପଢ଼ିବ, 10ଟା କୋଶ୍ଚିନ୍, 10ଟା ରହିଲା, 9ଟା 10ଟା, 10ଟା କୋଶ୍ଚିନ୍, ସରି 11ଟା, 11ଟା କୋଶ୍ଚିନ୍ ପଢ଼ିକି ପଳେଇବ ତୁମେ ଆରାମରେ ପରୀକ୍ଷାରେ ସବୁ ପାଇଯିବ, ସବୁ ପାଇଯିବ, ସବୁ ମାନେ ସବୁ ପାଇଯିବ, ଠିକ୍ ଅଛି। ତାମାନେ ପିଲାମାନେ ଗୋଟେ କଥା କହୁଛି, ଯଦି ମୁଁ ଯେତିକି ଦେଇଛି ଇନଅର୍ଗାନିକ୍, ଅର୍ଗାନିକ୍ ଆଉ ଫିଜିକାଲ୍, ଏତିକି ଯଦି ତୁମେ ଖାଲି ପଢ଼ିକି ପଳେଇବ ରେ, ଏତିକି ଯଦି ତୁମେ ଖାଲି ପଢ଼ିକି ପଳେଇବ, ତୁମେ ଆରାମରେ 55ରୁ 60 ମାର୍କ ପାଇଯିବ, 55ରୁ 60 ମାର୍କ ପାଇବ ତୁମେ, ବୁଝିପାରୁଥିବ, ଠିକ୍ ଅଛି। ତ ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆଉ କିଛି ଡାଉଟ୍ ଅଛି ଯଦି କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଚେଷ୍ଟା କରିବି ସବୁ ଡାଉଟ୍ଟାକୁ ତୁମର କ୍ଲିୟର କରିବା ପାଇଁ ପରୀକ୍ଷା ପୂର୍ବରୁ। ତ ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓରେ ଯଦି ତୁମର କମେଣ୍ଟ ଆସିଲା। ତ ସେତିକି ଦିନ ଯାଏଁ ମୁଁ ରହିଲି, ମୋତେ ବିଦାୟ ଦିଅ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।